ଓଁ ଜୟ ଉମା ମହେଶ୍ୱରାୟ ନମଃ। ମାଘ ମାହାତ୍ମ୍ୟ ଷଷ୍ଠ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ଚକ୍ରପାଣି, ଶୁଣ ଭକତ ଶିରୋମଣି। ମଳୟ ବସନ୍ତ ଆୟନ ଅତି ସାନନ୍ଦ ତାହାର ମନ। ଶୃଗାଳ ଦୁହିତାକୁ ନେଇ ନୃପତି ନିଜ ପୁରେ ଥୋଇ। ସାରସ ବିଚାର ଚିତ୍ତେ ନଥିବ ଏହାର ସୀମନ୍ତେ। ଥିଲେ ମୋ ଧର୍ମ ଜୀବନାଶ, ଆୟ ମୁଁ ଯିବି ପରବାସ। ଏତେ ବିଚାରି ଫୁଲବତୀ ବାହାର ହୋଇଲା ତୁରିତେ। ଏକାନ୍ତେ କରଇ ଗମନ, ପଥେ ଚଳଇ ଘନ ଘନ। ସେ ରାଜ୍ୟ ସୀମାର ପ୍ରମାଣ ଅଟଇ ବୟସ ଯୋଜନ। ମାସକେ ପଥ ନ ସରିବ, ଦିନକେ କେ ଯାଇପାରିବ? ପ୍ରଥମେ ଗଲା 16 କୋଶ, ସେଦିନ କଲା ଉପବାସ। ରହିଲା ବେଲ ବୃକ୍ଷ ତଳେ, ନିଦ ନ ଆସେ ବେନି ଡୋଳେ। ବିଶେଷ ଖାଇ ନାହିଁ କିଛି, ସକାଳୁ ଉପବାସ ବସି। କ୍ଷୁଧାଏ ନିଦାନ ମାଧଇ, କେତେ ହେଲେ ରାତ୍ର ବାହି। ପ୍ରଭାତୁ ତହୁଁ ଚଲିଗଲା, ଦ୍ୱାଦଶ କୋଶେ ଯାଇ ହେଲା। କ୍ଷୁଧା ତୃଷାରେ ପୀଡ଼ା ପାଇ ଅତି ବିକଳ ତାର ଦେହେ। ଧର୍ମକୁ କରି ପ୍ରତିଆସ, ଜଳହୀନ କଲା ଗ୍ରାସ। ବିକଳେ କେତେ ଦୂର ଯାଇ, ପଥରେ ଫୁଟିଣ ବସଇ। ଅତି ଆସକ୍ତ ହୋଇଣ ଡାକଇ ରଖ ନାରାୟଣ। ରହିଲା ଗୋମତ ପର୍ବତେ, ପୁଣି ଚଲିଲା ପ୍ରଭାତେ। ନିଶତି ଯାଉ ଅସି ପେଲି, ଚରଣ ବଥାଇଲା କାଲି। ଖୋଳାଏ ପଡୁଅସି ପେଟ, ଆତ୍ମା ହେଉସି ଚଟପଟ। ତୃଷାଏ ଶୁଖିଗଲା ତୁଣ୍ଡ, ଦୁର୍ବଳ ହେଲା ଆସି ପିଣ୍ଡ। ତଥାପି ନ କରେ ଆହାର, ସତ୍ୟ ରଖିବା ବାଞ୍ଛା ତାର। ନିରତେ କରଇ ଗମନ, ହୋଇଲା ଏକବିଂଶ ଦିନ। କେବେ ହେବା ତ ନ ଶରୀର, ଶୃଗାଳ କିଛି ନ ଖାଇଲା। ଅତି ଦୁର୍ବଳ ହେଲା ଆସି, ଅଶ୍ୱତ୍ଥ ତରୁ ମୂଳେ ବସି। ଡାକଇ ଆତଙ୍ଗ ହୋଇଣ, ହେ କୃଷ୍ଣ କର ପରିତ୍ରାଣ। ପଦ୍ମଚରଣେ ଦେଇ ମନ, ଶରୀର ସାରିଲା ଜୀବନ। ଶୃଗାଳ ଯେତେ ବେଲେ ମଲା, ସ୍ୱର୍ଗର ବିମାନ ହୋଇଲା। ତାକୁ ବିମାନେ ବସାଇଲେ, ଦେବତାମାନେ ଘେନି ଗଲେ। ବହୁତ ଗୌରବ କରି ଶ୍ରୀହରି ଶବଦ ଉଚ୍ଚାରି। ଆଲତ ଚାମର ବସନ ପାଶେ ଢାଳନ୍ତି ଘନ ଘନ। ସୁନ୍ଦରୀ ସ୍ତ୍ରୀ ମାନେ ମିଳି ଆନନ୍ଦେ ଦିଅନ୍ତି ହୁଳହୁଳି। ମଙ୍ଗଳ ଗୀତ କେ ଗାନ୍ତି, ଗନ୍ଧର୍ବେ ଦୁନ୍ଦୁଭି ବଜାନ୍ତି। ବାଜନ୍ତି ଭେରୀ ଯନ୍ତ୍ର ତାଳ, ସ୍ୱର୍ଗରେ ମିଳିଲା ଶୃଗାଳ। ହରଷେ ସହସ୍ର ଲୋଚନ ତାହାକୁ କରାଇଲେ ସ୍ନାନ।
ପିଣ୍ଡାଇ ଅମଳାନ ବାସେ, ଚନ୍ଦନ ଲେପି ହରଷେ। ପାରିଜାତକୁ ପୁଷ୍ପ ଆଣି ତାସିଲେ ମନ୍ଦିରେ ପୁଣି। ଅମୃତ ଭୋଜନ କରାଇ ତା ଅଙ୍ଗେ ଅଳଙ୍କାର ଦେଇ। ବସିଲା ଦେବ ସଭା ମଧ୍ୟେ, ଯହିଁ ଅସନ୍ତି ସୁର ସିଦ୍ଧେ। କହନ୍ତି ପ୍ରଭୁ ବାସୁଦେବ, ଶୁଣିଲୁତି କି ହେ ଉଦ୍ଧବ? ସେହି ଶୃଗାଳ ମହାଜ୍ଞାତା ରାୟକୁ ଦେଲା ଦୁହିତା। ଆପଣେ ସତ୍ୟବ୍ରତ ରଖି ଅନ୍ନ ନ ଖାଇ ଗଲା ସୁଖୀ। ଏବେ ବସିଲା ଯାଇ ସ୍ୱର୍ଗେ, ପୂଜା ପାଇଲା ଦେବ ସଙ୍ଗେ। କୀର୍ତ୍ତି ରହିଲା ସର୍ବକାଳେ, ପ୍ରଶଂସା କରନ୍ତି ସକଲେ। ତାହାର ନାମ ଗତି ହରି, ଯେ ତାକୁ ପ୍ରଭାତେ ସୁମରି। ପଞ୍ଚ ହାତରେ ଲେଖା ହୋଇ ଜୀମୂତ ବାହନତି ସେହି। କନ୍ୟାଦାନର ଏତେ ଫଳ, ଆପେ ଉଦ୍ଧରିବେ କୁଳ। ଗଙ୍ଗା ସ୍ନାନ ଫଳ ଯେତେ, ସୁରଭି ଦାନ ଦେଲେ ଯେତେ। ସହସ୍ର ବ୍ରାହ୍ମଣ ବଳିଲେ, ତାହାକୁ ବିବାହ କରାଇଲେ। ତହିଁ ଯେତେକ ଫଳ ପାଇ, ମାଘ ସ୍ନାନେ ସେ ଫଳ ଦେଇ। ଆପଣା ଭଗ୍ନୀର ଶତକୁ ବିବାହ କରାଇବ ଝିଅକୁ। ତହିଁ ରହିବ ଧର୍ମ ଯେତେ, ମାଘ ସ୍ନାନ ଫଳ ତେତେ। କହଇ ଦୀନ କୃଷ୍ଣ ଦାସ, ସୁଜନେ ହରି ନାମ ଘୋଷ। ଉଦ୍ଧବ କହେ ମହାବାହୁ, 95 ଶେଷ ହେଉ। ଇତି ଶ୍ରୀ ମାଘ ମାହାତ୍ମ୍ୟ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ଜୀମୂତ ବାହନ ସ୍ୱର୍ଗ ଆରୋହଣୀ ନାମ ଷଷ୍ଠୋऽଧ୍ୟାୟଃ। ଓଁ ଜୟ ଉମା ମହେଶ୍ୱରାୟ।